ଜିଲ୍ଲାପାଳଙ୍କୁ ଭେଟି ଜମି ବିବାଦ ସମାଧାନ ନିମନ୍ତେ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ ବଂଶୀପୁର ପଞ୍ଚାୟତର ଜଡ଼ାପୁଟ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଗ୍ରାମର ଝଙ୍କାର ଜମି ବିବାଦର ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ପୂର୍ବପୁରୁଷରୁ ଉକ୍ତ ଜମିରେ ଗ୍ରାମଦେବୀ ତଥା ଝାଙ୍କର ଦେବୀ ପୂଜା ପାଇ ଆସୁଛନ୍ତି। କିନ୍ତୁ ସେହି ଜମିକୁ ବଂଶୀପୁର ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତି ନାମକ ବ୍ୟକ୍ତି ଜବରଦଖଲ କରି କିଛି ବର୍ଷ ହେବ ଚାଷ କରି ଆସୁଛନ୍ତି। ସେହି ଜମିକୁ ପୁନର୍ବାର ଗ୍ରାମଦେବୀଙ୍କ ଟ୍ରଷ୍ଟକୁ ଦେବା ନିମନ୍ତେ ଜଳାପଟ ଗ୍ରାମର ଶଙ୍କର ପଣ୍ଡା, ନରେନ୍ଦ୍ର ଅମାତ, ଜଗବନ୍ଧୁ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଜଡ଼ାପୁଟ।
କ'ଣ ନାଁଟା ଆପଣଙ୍କର?
ଚନ୍ଦ୍ରଶେଖର ତନ୍ତ୍ରୀ।
ଆଜି କାହିଁକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ?
ଆଜି ଆମର ଝାକର ଜମିଟା ଅନ୍ୟ ଲୋକ କରି ଖାଉଛି। ଆମର ପୂଜା ଜମିଟା, ସେ ଜମି ଜବରଦସ୍ତି।
ସେଟା କ'ଣ ଗାଁ କୋଠର ଜମି? ଗାଁ
ଜଡ଼ାପୁଟ ଜମି।
ମଣ୍ଟୁ, କୁଆଡ଼େ ଦେଖେଇଛୁ?
ଝାକର ଜମି।
ଗାଁ କୋଠର ଜମି କି ସେଟା?
ତାଙ୍କର ମୁହଁ କୁଆଡ଼େ, ତୋ ରୁମ୍ କୁଆଡ଼େ?
ହଁ, ଝାଙ୍କର ବାଲି ଦେବତା ଜମି।
କ'ଣ ହେଲା ଅସୁବିଧା? କ'ଣ ହେଲା? କିଏ ଖାଉଛି?
ସେ ବିସିଂପୁରର ଜଣେ ଖାଉଛି, କୃଷ୍ଣମୋହନ କୃପା ସିନ୍ଧୁ ମହାନ୍ତି। ସେଟା ପୂଜାରୀ ଜମିଟା।
କେତେ ଲୋକଙ୍କର ଜମି ସେ ଅଛି? କେତେ ଜମି ସେ?
ସେଟା ଗାଁ ବାଲାଙ୍କର ଜମି।
ଗାଁ ସମସ୍ତଙ୍କର?
ହଁ, 5 ଏକର।
କେତେ ଜମି? ସେ କେମିତି ଖାଉଛି?
ସେ ପୂଜା ଦେଉଛି ବୋଲି ଖାଉଛି। ତାଙ୍କେ ତ ଜେନେରାଲ ଲୋକ। ଆମର ଗାଁର ପୂଜାରୀ ନାହିଁ, ଅଲଗା ଗାଁ ଲୋକ। ସେ ଆମର ଗାଁରେ କିଛି ନାହିଁ ତାଙ୍କେ।
ସେ କେମିତି ନେଇଗଲା ଜମିଟା?
ସେ ଆଗରେ ଭାଗ ହିସାବରେ କରୁଥିଲେ।
ଭାଗ ହିସାବରେ
ପୂଜାରୀ ପୂଜା ପାଠ ଏବେ କିଛି ଦେଉନାହାନ୍ତି। ସେଟା ପାଇଁ ଆମେ ଲଢ଼େଇ ଲାଗିଛୁ ଆଉ।
ଆଜି କଲେକ୍ଟର ପାଖକୁ କିଏ କି ପାଇଁ ଆସିଥିଲା?
ହଁ? ତହସିଲଦାର ବୁଝିଲେ ନାହିଁ। ଦୁଇଥର ବି ଯାଇଥିଲୁ। ସେଟା ପାଇଁ ଆହୁରି ଆପ୍ଲିକେସନ୍ କରି ଏଠି ଆସି କଲେକ୍ଟର ମହାଶୟକୁ ଜଣାଉଛି।
କ'ଣ କହିଲେ?
କ'ଣ କହିଲେ ବୋଲେ ପଠେଇଦେଲେ ବୋଲି କହିଲେ, ତହସିଲଦାର ପାଖ ଯାଅ ବୋଲି କହିଲେ।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.